ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମେ କ'ଣ ତାଙ୍କର ଝିଅ ନୁହେଁ? ଆମେ କ'ଣ ପଦମପୁରବାସୀ ନୁହଁ? ଆମେ କ'ଣ ବଲାଙ୍ଗୀରବାସୀ ନୁହଁ? ଯଦି ସେ ପଲ୍ଲୀ ଝିଅକୁ ଦେଖିପାରିଲେ, କିନ୍ତୁ ଆମକୁ କାହିଁକି ଏଠାରେ ଦେଖୁନାହାନ୍ତି?
ଆଜ୍ଞା, ଆଜି ଆମର 38ତମ ଦିବସ ଆନ୍ଦୋଳନର ଚାଲିଛି। ଆଜି ଆମର ବଲାଙ୍ଗୀରର ସେକେଣ୍ଡ ଥର ତାଙ୍କର ଆଜି ଥିଲା ଏବଂ ଆଜି 38ତମ ଦିବସରେ 28 ତାରିଖ ଆମର ଯେଉଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଆମର ସିଗ୍ନେଚର କ୍ୟାମ୍ପେନିଂ ଆମେ ଲଗେଇଥିଲୁ, ଗାଁରୁ ସମସ୍ତ ଯେଉଁ ଅଭିଭାବକ, ଯାଞ୍ଚ କମିଟି, ମଦର୍ସ କମିଟି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସେଇ ସିଗ୍ନେଚର ଯେଉଁ ଆମେ କରିଥିଲୁ, ତାକୁ ପଞ୍ଚ କରିକି ବ୍ଲକ୍ ୱାଇଜ୍ ଆମେ ଦୁଇଟା ସେଟ୍ କରିକି କଲେକ୍ଟରଙ୍କୁ ଆଜି ଜ୍ଞାପନ ପତ୍ର ସାଙ୍ଗରେ ଆମେ ପ୍ରଦାନ କରିଛୁ। ଏବଂ ଆମର ଆନ୍ଦୋଳନ ଯେମିତି ଆଗକୁ ଚାଲିଥିବ, ତାକୁ ନିଶ୍ଚିତ ଭାବେ ଆମେ ଆନ୍ଦୋଳନଟାକୁ ରଖି ଚଳେଇବୁ। ଏବଂ 3 ତାରିଖ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଆମର ପ୍ରୋଗ୍ରାମଟି ରହିଛି। କିନ୍ତୁ ଆମେ ବାରମ୍ବାର କହୁଛୁ ଯେ ଆମକୁ ଲିଖିତ କିମ୍ବା ମୌଖିକ ଆଶ୍ୱାସନା ନ ଦେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଯଦି ମୌଖିକତା ଆପଣମାନଙ୍କୁ ଡାକିକି ଦଉଛନ୍ତି?
ମୌଖିକ ମାନେ ମୁହଁରେ କହିଦେବା ନାହିଁ, ପ୍ରେସ୍ କନଫରେନ୍ସ, ଡିକ୍ଲାରେସନ୍ ଏବଂ ଲିଖିତ। ଯଦି ସେମାନେ ସମୟସୀମା ମାଗୁଛନ୍ତି, ସମୟସୀମାଟାକୁ ଲେଖିକି ଦେବେ ଯେ ଆମେ ୟାଙ୍କର ଏଇ ଡିମାଣ୍ଡ ସବୁ ଆମେ ଆସନ୍ତା ମାସେ କିମ୍ବା 2 ମାସ କିମ୍ବା 6 ମାସ ବି ନିଅନ୍ତୁ, ଆମେ କରିବୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମକୁ ସମୟସୀମା ଦିଆଯାଉ, କିନ୍ତୁ ଆମେ ଏଇ ଡିମାଣ୍ଡ ଗୁଡ଼ାକ କରିବୁ। ସେ ଲେଖିଦେଲା ପରେ ଉଠିବୁ, କିନ୍ତୁ ମୁହଁରେ ଆଲୋଚନା କରିକି ଛାଡ଼ିଦେଲେ ଆମେ ଉଠିବୁ ନାହିଁ। ଇଏ ଆମର ସେ ରହିଛି। ଆଉ ଇଏ ଯେଉଁ 3 ତାରିଖଟାକୁ ଆମେ କେମିତି ସଫଳ କରିବୁ, ଆମର ସମସ୍ତ ଅଙ୍ଗନବାଡ଼ି ୱାର୍କର ଆମର ଆଗରୁ ଟିକେଟ୍ କରିବା ଏବଂ ଆସିବା ପାଇଁ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛୁ। ଆଉ ନିଶ୍ଚିତ ଭାବରେ ଆମେ ସେଦିନ ଲକ୍ଷାଧିକ ଅଙ୍ଗନବାଡ଼ି ୱାର୍କର, ସହାୟିକା ଏବଂ ମିନି ଅଙ୍ଗନବାଡ଼ି ୱାର୍କର ପହଞ୍ଚିବୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୁଲ ତୋଡ଼ା ଥିବ, ଫୁଲ ଥିବ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଯେଉଁ ଫୁଲ ଦେବେ ବୋଲି କହୁଛନ୍ତି, ଫୁଲ ଦେବା ପାଇଁ ଛାଡ଼ିବେ ଆପଣ ଭାବୁଛନ୍ତି?
ସାର୍, ଆମର କାମ ହେଲା ଆମେ ଭେଟିବାକୁ ଯିବୁ। ଡିଏଭି ୱିଥ୍ ଡିସିପି ସବୁ ଜାଗାରେ ଆମେ ପରମିସନ୍ ପାଇଁ ଲେଟର୍ ଦେବୁ। ଦ୍ୱିତୀୟ, 2018 ମସିହାରେ ଲୋକଙ୍କୁ ଗଦା ଗଦା କରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, 2017ରେ ଗଦା ଗଦା ଲୋକ ଯାଇଥିଲେ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀ ଭେଟ ହେଇଥିଲେ, ଫୁଲ ତୋଡ଼ା ନେଉଥିଲେ। ଆମେ ତ ଏବେ ପର୍ଯ୍ୟନ୍ତ ସେ ଭିଜୁଆଲ୍ ଦେଖୁଛୁ। ତ ଆମର କାହିଁକି ନେବେ ନାହିଁ? ମୁଖ୍ୟମନ୍ତ୍ରୀ ତ ରାଜ୍ୟର ସମସ୍ତଙ୍କର, ନିଶ୍ଚିତ ଭାବରେ ସେ ନେବେ। ତା ପାଇଁ ପରମିସନ୍ ଆମେ ନେଉଛୁ। ଯଦି ଛାଡ଼ିଦେଲେ ଭଲ, ନ ଛାଡ଼ିଲେ ଆନ୍ଦୋଳନ ଯେମିତି ରହିବ ସେମିତି ରହିବ, ଆମର କୌଣସି ପ୍ରୋବ୍ଲେମ୍ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର, ଆମେ ତାଙ୍କୁ ଦେଖା କରିବୁ, ଆମ ଡିମାଣ୍ଡ କହିବୁ, ଆମେ ତାଙ୍କୁ ଜଣେଇବୁ। ଯଦି ସେ ବୁଝିଗଲେ ଭଲ, ଯଦି ନ ବୁଝିଲେ ବି ତାଙ୍କ ରାଜ୍ୟ ତାଙ୍କର। ମହିଳା ଦିବସ କହିକି ମାର୍ଚ୍ଚ 8 ତାରିଖକୁ ସେଲିବ୍ରେସନ୍ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନ ମାନି ନ ଇଏ କରନ୍ତି, ଆସନ୍ତା ମାର୍ଚ୍ଚ 8 ତାରିଖ ଆମେ କଳା ଦିବସ ଆକାରରେ ବି ମନେଇ ପାରୁ ମହିଳା ଦିବସକୁ। ତେଣୁ କାହିଁକି ମୁଁ କହୁଛି, ଛାଡ଼ିଲେ ଭଲ, ନ ଛାଡ଼ିଲେ ଭଲ, କିନ୍ତୁ ଆନ୍ଦୋଳନ ଆମ ଡିମାଣ୍ଡ ନ ଇଏ ହେବା ଯାଏ ଆମେ ଉଠୁନା।
ମୋ ନାଁଟା ହେଉଛି ସ୍ନିଗ୍ଧାଞ୍ଜଳି ନନ୍ଦ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ବଲାଙ୍ଗୀର ଜିଲ୍ଲାର ସଭାପତି ଅଛି। ଆଉ ଆଜି ଆମର ଏଠି ବଲାଙ୍ଗୀର ଜିଲ୍ଲାର ପାଳି ପଡ଼ିଥିବାରୁ ଆଜି ଆମେ ସମସ୍ତେ ଆଜି ଏଠି ଆଜି ରାଜରାସ୍ତାରେ ଆମେ ଓହ୍ଲାଇ ଅଛୁ। ଆଉ ଆଜି ଆସନ୍ତା 30 ତାରିଖରେ ଆମର ଜିଲ୍ଲାସ୍ତରୀୟ ଯେଉଁ କଲେକ୍ଟରକୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଅଛୁ, ସେଠି ବହୁ ସଂଖ୍ୟାରେ ଆମର ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକର ସାହାଯ୍ୟକାରିଣୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଭଉଣୀମାନଙ୍କୁ ନେଇକି ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ କଲେକ୍ଟରଙ୍କୁ ଆମର ଦାବିପତ୍ର ମାଧ୍ୟମରେ ଆମେ ଜଣାଇବାକୁ ଇଚ୍ଛା କରିଅଛୁ। ଯେଉଁ 8 ଦଫା ଦାବି ଅଛି ଆମର, ତ ପ୍ରଥମରେ ତ ହେଲା ଆମର ଯେଉଁ 6 ଜଣ ଭଉଣୀଙ୍କୁ ଆଜି ବହିଷ୍କାର କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତାପରେ ଆମର ଦରମା ବୃଦ୍ଧି ପ୍ରାପ୍ତ ହେଉ। ଯେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଆମକୁ ଦିଆ ନଯାଏ, ସେ ପର୍ଯ୍ୟନ୍ତ ଆମେମାନେ କୌଣସି କାର୍ଯ୍ୟ କରିବୁ ନାହିଁ। ଆମର ସହାୟିକାମାନଙ୍କ ପାଇଁ ଆମେ 9,000 ଟଙ୍କା ଆମେ ଲୋଡ଼ିଅଛୁ। ଆଉ ଯଦି ତାହା ସରକାର ଯଦି ପୂରଣ କରିବେ, ଗ୍ରାଚୁଟି ପାଇଁ ମଧ୍ୟ ଲଢ଼ିଅଛୁ। ତାପରେ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ ଆଉ ଗାଁ କଲ୍ୟାଣ ସମିତିକୁ ବାଦ ଦିଆଯାଉ, ଏପରି ଅନେକ ଦାବି ଗୁଡ଼ାକ ଆମର ରହିଅଛି।
ଆଜ୍ଞା, ଆମେ ଆଜି 38ତମ ଦିବସରେ ଆଜି ଆମେ ବଲାଙ୍ଗୀର ଜିଲ୍ଲା ଯୋଗ ଦେଇଛୁ, କିନ୍ତୁ ଆମକୁ କୌଣସି ଏନ୍ତା କେହି ଡାକବାର୍ ନାଇଁ କି ଆଲୋଚନା ପାଇଁ ବି କିଛି ନାଇଁ ଡାକବାର୍। କିନ୍ତୁ ଆମର ଯେନ୍ତା ଚାଲିଛେ, ଆମେ 21 ତାରିଖରୁ ବସି ଆସୁଛୁ, ସେଥିର ଲାଗି ଆମର ଆଜି ପାଲି ଥିଲା, ଆମେ ଆସିକରି ଆମର କର୍ତ୍ତବ୍ୟଟା କରୁଛୁ। ତ ସରକାର ଆମକୁ ଏତେ ହେଲା ପରେ ବି ତାଙ୍କର କାନରେ ଶୁଣା ନେଇଯିବା।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ?
ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ନେଇ ଶୁଣିଛନ୍, ଆମର ଦାବି ନେଇ ଶୁଣିଛନ୍, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହୁ।
ସରକାରଙ୍କୁ ନିବେଦନ କରମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ 200 କିଲୋମିଟର ଆମର ପଦମପୁରକେ ଯାଇକରି ବର୍ଷା ସିଂ ବରିହାକୁ ଝିଅ କରି କୋଳେଇ ନେଇଥିଲେ ଏବଂ ସେ ତାଙ୍କୁ କିନି ଆଣିକରି ପଲ୍ଲୀ ଝିଅକୁ ଦିଲ୍ଲୀରେ ବସେଇ ଦେଲେ। କିନ୍ତୁ ଆମେମାନେ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ତାଙ୍କର ସମସ୍ତ ଯୋଜନାକେ ସଫଳ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆମର ୱାର୍କର ଭଉଣୀମାନଙ୍କର ପାଇଁ ଆମେ ସମସ୍ତେ ଯେଉଁ କାର୍ଯ୍ୟ କରୁଛୁ ସେଥିପ୍ରତି ଦୃଷ୍ଟି ଦେଇକରି ସେ ଆମେମାନେ ମଧ୍ୟ ଗୋଟେ ଗୋଟେ ବର୍ଷା ସିଂ, ଆମେମାନେ ମଧ୍ୟ ତାଙ୍କର ଝିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଗାଁକୁ ମାନେ କାମ, ମାକୁ ସମ୍ମାନ, କିନ୍ତୁ ଆମେମାନେ ଆଜି ଦୁଃଖ ପ୍ରକାଶ କରୁଛୁ, ଯଦି ସେ ନାରୀମାନଙ୍କର ଇଜ୍ଜତରେ ଯଦି ବାଧା ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଦୂର ସେ ଗଲେ, ଗୋଟେ ଝିଅକୁ ସେ ଅଲଗା ବିରୋଧୀ ଦଳମାନେ ତାଙ୍କୁ ମାନେ ଲାଞ୍ଛନା କଲେ, ଇଜ୍ଜତ ତାଙ୍କର ଏଇଟା କଲେ ବୋଲି, କିନ୍ତୁ ଆଜି ଆମେ ରାଜରାସ୍ତାରେ ପଡ଼ିଛୁ। ହେଲା ମୁଖ୍ୟମନ୍ତ୍ରୀଙ୍କର କେତେ ଦୂର ଏଠାରୁ? ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମେ କ'ଣ ତାଙ୍କର ଝିଅ ନୁହେଁ? ଆମେ କ'ଣ ପଦମପୁରବାସୀ ନୁହଁ? ଆମେ କ'ଣ ବଲାଙ୍ଗୀରବାସୀ ନୁହଁ? ଯଦି ସେ ପଲ୍ଲୀ ଝିଅକୁ ଦେଖିପାରିଲେ, କିନ୍ତୁ ଆମକୁ କାହିଁକି ଏଠାରେ ଦେଖୁନାହାନ୍ତି? ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି, ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ିକୁ ମୁଖ୍ୟ କର୍ମୀର ମାନ୍ୟତା ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ସର୍ବନିମ୍ନ ମଜୁରୀ 18,000 ଏବଂ 9,000 ଟଙ୍କା ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ଗ୍ରାଚୁଟି ଆକ୍ଟ ଲାଗୁ କରିବା ଆମର ଦାବି, ଗ୍ରାଚୁଟି ଆକ୍ଟ ଲାଗୁ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଯଦି ନ ମାନିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ବିଏମଏସ୍ ତାର ଜବାବ ଦେବ,
ଜବାବ ଦେବ, ଜବାବ ଦେବ।
ବିଏମଏସ୍ ତାର ଜବାବ ଦେବ,
ଜବାବ ଦେବ, ଜବାବ ଦେବ।
ବିଏମଏସ୍ ତାର ଜବାବ ଦେବ, ବୋଲୋ।
ଜବାବ ଦେବ, ଜବାବ ଦେବ।